ମୁଁ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ବଢ଼ିଆ ସେ ରୁହନ୍ତୁ, ପୁରା ବିନ୍ଦାସରେ ରୁହନ୍ତୁ। ତ ଫ୍ରେଣ୍ଡ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟତୋଷିନୀକୁ। ତ ଏବେ ତ ହେଇଗଲାଣି ସକାଳ 6ଟା 10-15। ଏବେ ତ ଗାଧୋଇକି ଆସି ରେଡ଼ି। ଆପଣମାନେ ଦେଖିପାରୁଥିବେ, ଠାକୁର ପୂଜା ବି ଆମର ସରିଗଲାଣି। ବହୁତ ଶୀଘ୍ର ଆଜି ମୁଁ ଠାକୁର ପୂଜା କରିନେଇଛି, କାହିଁକି ନା ଆମର ସେ ଦାଦାଙ୍କ ଝିଅ ମାମୁନିଙ୍କର, ତାଙ୍କର ଆଜି ନିର୍ବନ୍ଧ। ତ ସେପଟକୁ ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ଶୀଘ୍ର ଶୀଘ୍ର ଉଠିକି ଆଉ ଠାକୁର ପୂଜା ସାରି ବି ନେଇଛି। ତ ଏପଟେ ଆଉ ବେଶୀ କିଛି କାମ ନାହିଁ। ସେପଟେ ଭୋଜି ଭାତ ହେବ, ସେପଟେ ବି ସକାଳେ ଖାଇବୁ, ଦ୍ୱିପହରେ ଖାଇବୁ। ଆଉ ଆମ ପଟେ ଆଜି କିଛି ବି ରୋଷେଇ ହେବନି, ତ ସେଥିପାଇଁ ପୁରା ସେପଟେ ଜୋରଦାର କାମ ଆଜି। ତ ଆପଣମାନେ ନିହାତି ଦେଖିବେ, ଦେଖିପାରିବେ। ଆଉ ମାମୁନିଙ୍କର ନିର୍ବନ୍ଧ ତ ନିହାତି ଦେଖିଲେ ହିଁ ଜାଣିପାରିବେ। ତ ମାମୁନି କିଏ ବୋଲି ଆପଣମାନେ ଯଦି ଭାବୁଥିବେ, ତ ସିଏ ହେଉଛନ୍ତି ଆମ ଦାଦାଙ୍କ ଝିଅ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତାଙ୍କର ବହୁତ ଦେଖା ନିର୍ବନ୍ଧ ବି ମୁଁ ୟୁଟ୍ୟୁବରେ ଦେଇଛି, ତ ଆପଣମାନେ ନିହାତି ଜାଣିପାରିବେ ତାଙ୍କର ଆଜି ନିର୍ବନ୍ଧ। ତ ଯିବା ହାରି, ଆଉ ଖାଲି ଲୁଗାପଟା ଟିକେ ଚେଞ୍ଜ କରିକି ଯିବା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୁଁ ତ ଦେଖିପାରୁଥିବେ, ବହୁତ ଆମର ଯାଇଛନ୍ତି ମନ୍ଦିର, ଆସିନାହାନ୍ତି। ଆସିଲେ ଯିବୁ ସେପଟକୁ। ଆଉ ଆମର ତ କିଛି ରୋଷେଇ ନାହିଁ, କିଛି ବେଶୀ କିଛି କାମ ନାହିଁ। ଆଜି ତ ପୁରା ଜୋରଦାର କାମ, କେମିତି ହେବ? ତ ଏବେ ପୁଣି ବାହାଘର, ବହୁତ ମଜାମସ୍ତି ସବୁ ହେବ। ଆପଣମାନେ ଜାଣିଥିବେ ବାହାଘରରେ କେତେ ମଜା ମସ୍ତି। ବାହାଘରର ବହୁତ ସାରା ଖୁସି ଅଛି। ତ ଆପଣମାନେ ନିହାତି ଆଗକୁ ସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଏବେ ଟିକେ ଆଉ ଟିକେ କାମ ଅଛି, ସାରି ସାରିଲା ପରେ ତ ସେପଟକୁ ଯିବା। ତ ଚାଲନ୍ତୁ, ଟିକେ କାମ ସାରିଦେବା, ତାପରେ ସେପଟକୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୋର ଠାକୁର ପୂଜା ସରିଯାଇଛି। ତ ଏବେ ଖାଲି ଟିକେ ମୁରୁଜ ପକାଇବା ବାହାରେ, ବୋଉ ଆସିଲେ ଚଉରା ପୂଜା କରିବେ। ତ ମୁଁ ଯାଉଛି ଏବେ ଟିକେ ମୁରୁଜ ପକାଇ ନେବି, ତାପରେ ସେପଟକୁ ଯିବି। କାହିଁକିନା ମୁଁ ମୁରୁଜ ପକାଇଦିଏ, ବୋଉ ଆମର ଯେଉଁ ଚଉରା କରିଛି ସେଇଟା ପୂଜା କରିଦିଅନ୍ତି। ମୁଁ ବେଳେବେଳେ ପୂଜା କରିଦିଏ। ବୋଉ ଯଦି ଶୀଘ୍ର ମନ୍ଦିରରୁ ପଳେଇ ଆସନ୍ତି, ତ ତାହେଲେ ବୋଉ ହିଁ ପୂଜା କରନ୍ତି। ବୋଉ ତ ଏଇନା ଆସିଯିବେ। ତ ଚାଲନ୍ତୁ, ମୁଁ ଟିକେ ଏବେ ଏପଟେ ତ କିଛି ଖାଇ ହେବନି। ତ ଚାଲନ୍ତୁ, ଆମେ ଏବେ ଟିକେ ବାରିପଟ କୂଅରୁ ଟିକେ ପାଣି କାଢ଼ିକି ଆଣିବା ହାରି, ପୂଜା ହେବ। ଆଉ ତ ଚାଲନ୍ତୁ, ମୁଁ କୂଅରୁ ଟିକେ ପାଣି କାଢ଼ିକି ଆଣିଛି ହାରି। ଆଉ ଆପଣମାନଙ୍କ ଆଡ଼େ ଶୀତ ପଡ଼ିଲାଣି ନା? ତ ଆମ ଆଡ଼େ ବି ସେମିତି ବହୁତ ଶୀତ ପଡ଼ିଲାଣି ଏବେ। ଆଉ କାକର ବି ରାତିରୁ ପଡ଼ୁଛି। କୁହୁଡ଼ି ପଡ଼ିନି, କିନ୍ତୁ କାକର ପଡ଼ୁଛି। ଶୀତ ପୁରା ପ୍ରବଳ ହେଲାଣି। ଆପଣମାନଙ୍କ ଆଡ଼େ ଶୀତ ହେଇଛି ନା ନାହିଁ କହିବେ? ଆମ ଆଡ଼େ ଶୀତ ହେଇଗଲାଣି।
ଏଇଟା କିନ୍ତୁ ସୁନ୍ଦର ହେଇଛି। ଏଇଟା କାହା ପାଇଁ କି ଚାନ୍ଦଟା? ଶ୍ରାବଣୀ ପାଇଁ ନା ଲିପି ପାଇଁ ଏ ଚାନ୍ଦଟା? କାହିଁକି ଏମିତି କହୁଛୁ? ବିଗୁଲାଇ ରେଡି? ଅଦା ଛେଚା ହେଇନି।
ତ ଏବେ ଦେଖିପାରୁଥିବେ, ଚେୟାର ସବୁ ଆମର ସଜା ହେଇକି ବସ ପଡ଼ିଯାଇଛି।
ଫୋନ ବାଜିଲା।
ଆଉ କୁଣିଆ ଆସିବେ ଆଉ ଟିକେ ପରେ। କୁଣିଆମାନଙ୍କ ପାଇଁ ସବୁ ଚେୟାର ସଜା ହେଇଛି।
ମିଠା ପ୍ୟାକିଂ ସରିଲା? ଶ୍ରାବଣୀ, ସରିଲା?
ହଁ, ସବୁ ଦିଆ, 50,000, 10,000 ସବୁ ଦେଇଦେବି। ନାଇଁ, ସବୁ ଦେଇଦେବି। ଡିମାଣ୍ଡ ପଇସା ସବୁ ଦିଆହେଇଯିବ। ସେତେ କିଛି କହିନାହାନ୍ତି, ଆମକୁ କିଛି ଯୋଉ ଦେବା କଥା ଆଜି ଦେଇଦେବି। ହଁ, ଏମିତି ଦେଇଦେବି ବା 50,000, 10,000 ଡ୍ରେସ୍ ଆଉ 60,000 ଦେଇଦେବି। ହଁ।
ସେଇଟା କେତେ ଭଲ।
ସେ ଯୋଉ ଇଏଟା ଥୁଆ ହେଇଛି, ତାକୁ କାଢିଦେବୁ, ଆମ ଆଡ଼େ ମୁହଁ କରିକି ଠିଆ ହବୁ।
ହଁ, ଥାଉ ଥାଉ, ଦୀପ ଲାଗିଛି, ଥାଉ।
ସେପଟକୁ ଯା।
ରହ।
ତାହେଲେ ମୁଁ କହିବି, ମୁଁ ଅମୁକ ଆପଣଙ୍କ ନାଁ?
ସେଠି।
ପଚାରିବା କଥା କି ପଚାରୁନାହାନ୍ତି, ପଚାରିବ କଣ?
ଏଇ।
ଆମିଷ ହେଇଥିଲେ ମୁଁ ଖୁସିରେ ଖାଇଥିଲି, କେତେବେଳେ ଯାଇ ଖାଇସାରନ୍ତି। ଆମିଷ ହେଇଥିଲେ ମୁଁ କେତେବେଳେ ଖୁସିରେ ଯାଇ ଖାଇସାରନ୍ତି। ହେଲେ ଚାରି ପାଞ୍ଚ ଜଣଙ୍କ ପାଇଁ ଟିକେ କରିଦେଇଥାନ୍ତେ।
ଭୋଜି ହେଇଥିଲା, ମୋର ଚିକେନ ବି ହେଇଥିଲେ କିଛି ଅସୁବିଧା ନାହିଁ, ଏନେ ଦ୍ୱିପହରେ ଖାଇକି।
ଗୁଣ୍ଡୁନୁ।
ସେଟିକିଟାକୁ ଡାକି ଆଣିଲନି।
ନାଇଁ ତ, ଆଉ ୟୁନି କଥା କହିଲି ନା, ଆଉ ଓଲ୍ଡ କଥା କୋଉଠି କହିଲି? ତୋ ବୋପା ପାଠ ପଢିଥିଲେ ପଇସା ଦେଇକି, ମୋ ବୋପା ବି 50 ବର୍ଷ ତଳେ ମୋତେ ପଇସା ଦେଇକି ପାଠ ପଢେଇଛି।
ସେଥିପାଇଁ ତ ଆଜି ପର୍ଯ୍ୟନ୍ତ।
ଆମ ଗାଁକୁ ଯିବା, ଯିବା ଚିଲିକା ଯିବା। ଚିଲିକାରେ ଗୋଟେ ଘରଟେ କରିଦେବା କି? ଆଁ, ଆଉ ଚିଲିକାରେ ଗୋଟେ ଘରଟେ କରିଦେବା କି? କାଳିଜାଇ ଯାଇନି, କାଳିଜାଇ ଗଲେ ଆହୁରି ଖୁସି ହେଇଯାନ୍ତା। ଆମେ ଯାଇଥିଲୁ ଚିଲିକା ତ, ସେ ପାନ୍ଥ ନିବାସରେ ବୁଲିଲା। ଓଃ, ଆସିଲାନି, ଛାଡ଼ିଯାଅ। ବହୁତ ଡେଭଲପ୍ ହେଇଯାଇଛି ନା।
ଆମେ ଯାଇଛୁ ଗୋଟେ ଥର ଯେ, କିନ୍ତୁ ସନ୍ଧ୍ୟା ବେଳେ ଗଲୁ ଯେ।
ତୁ ଯାଇଥିଲୁ ବାଲୁଆ ଚିଲିକା କୂଳକୁ ଯାଇଥିଲୁ କେବେ କଥା ସେ?
ପିଲାଟେ ଥିଲି।
ନାଇଁ, ଏବେ ଆହୁରି ଡେଭଲପ୍, ସେତେବେଳେ ଏବେ ବହୁତ ଡେଭଲପ୍।
ଜ୍ୟାକେଟ କାଟି ଦେଇଛି ତ, ହେଲାନି, ଖାଲି ଖାଲି ଲାଗୁଛି।
ଏପଟେ ଦେଖନ୍ତୁ କେତେ ଭାର ଥୁଆ ହେଇଛି। ତ ଏସବୁ ଭାର ଦେଖିପାରୁଥିବେ ଆପଣମାନେ।
ମିଠା ଖାଉନା, ଭାର ଥୁଆ।
ଦେଖନ୍ତୁ, ଏ ପିଲାଟାକୁ ଗିନା ଧରିକି ଚା ପିଉଛି।
ଗିନାଟା ଟିକେ ଦେଖେଇ ଦିଅ। ଇଏ ପୁରା ଫୋନ ଭାଇ, ଇଏ ତ ଖାଲି ଫୋନ ଭାଇ, ଇଏ ଆମର ଫୋନ ଭାଇ। ଆଉ ଇଏ ତ ଚା ପିଆଳି। ଆଉ
ଭାଉଜ ଆଜି ପୁରା ହାଲିଆ ହେଇଯାଇଛନ୍ତି ବା।
ଆଉ ମୋଟି ତ ଆମର ଶୋଇ ପଡିଛି। ଆଉ
ତମେ ଚାହା ପିଉନ, ମୁଁ ତମକୁ ମନା କଲି।
ନାଇଁ, ଭାଉଜ ଆମର
ତମେ ଆମକୁ ଦେଇଛ କି ଗୋଲ ମରିଚ?
ନିଅ, ଟିକେ ପିଇଦିଅ। ନଉନା।
ବିପୁଲ ଭାଇ ଆଜି କେତେ କାମ କଲାଣି କହିଲ?
ଭାଉଜ ବସିକି ଖାଉଛି।